ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ଶୀତ। ସଞ୍ଜ ନଇଲେ ବାଘ ଭଳି ମାଡ଼ି ଆସୁଛି ଜାଡ଼। ମାଇନସ୍ ଡିଗ୍ରୀକୁ ଖସିଲା ଶିମିଳିପାଲର ପାରଦ। 2.6 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। 9 ଡିଗ୍ରୀ ସହ ଥରୁଛି ରାଜଧାନୀ ଭୁବନେଶ୍ୱର। 72 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ାର ଥଣ୍ଡା। ଆହୁରି ସପ୍ତାହେ କରିବ କଲବଲ। ପରିବହନ ବିଭାଗର ଜୋରିମାନା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। ବିଭାଗ ଭିତରେ ରହୁନି ତାଳମେଳ, ଥରକୁ ଥର ବଦଳୁଛି ନିୟମ। ଏପଟେ ମାତିଲେଣି ଠକ, ଅନଲାଇନରେ ବିଛାଇଲେଣି ଜାଲ। ମୋବାଇଲକୁ ଆସୁଛି ମେସେଜ, କ୍ଲିକ୍ କଲେ ଖାଲି ହୋଇଯାଉଛି ଟଙ୍କା। ସେପଟେ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ପ୍ରଦୂଷଣ ରୋକିବାକୁ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ ଧଜିଆ ଉଡ଼ାଉଛନ୍ତି ବେଆଇନ ଇଟାଭାଟି ମାଲିକ। ବସ୍ତା ଅଞ୍ଚଳରେ ଛତୁ ଫୁଟିଲା ପରି ଖୋଲିଛି ଭାଟି। କୋଇଲା ଧୂଆଁ ଓ ଧୂଳି ଯୋଗୁଁ ପ୍ରଦୂଷିତ ହେଉଛି ପୁରା ଅଞ୍ଚଳ। ହାତ ବାନ୍ଧି ବସିଛନ୍ତି ବାବୁ। ରାସ୍ତାରେ ଜଗି ବସିଛି ଯମ। ସଡ଼କ ସୁରକ୍ଷା ମାସରେ ନିତି ଘଟୁଛି ଦୁର୍ଘଟଣା। ଖୋର୍ଦ୍ଧାରେ କୁନି ପୁଅ ଆଗରେ ମା ଉପରେ ଚଢ଼ିଗଲା ହାଇୱା। ବାଣପୁରରେ ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ବୌଦ୍ଧରେ ଘରେ ପଶିଗଲା ବସ୍। ଉଠିଲା ପ୍ରଶ୍ନ, ସରକାରୀ ସ୍ତରରେ ସୀମିତ କି ସଡ଼କ ସୁରକ୍ଷା ଅଭିଯାନ? ସରକାର ଓ ମିଲର୍ସ କଳି ତୁଟିବା ପରେ ବି ସ୍ୱାଭାବିକ ହେଉନି ମଣ୍ଡି। କଟନୀ ଚଟନୀ ଓ ଟୋକନ ସମସ୍ୟାକୁ ନେଇ ଘାଣ୍ଟି ହେଉଛନ୍ତି ଚାଷୀ। ଗଞ୍ଜାମ ବେଲଗୁଣ୍ଠାରେ ଶୀତ କାକରରେ ଜଗି ରହିଛନ୍ତି ଧାନ ବସ୍ତା। କୁଚିଣ୍ଡାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବାଲେଶ୍ୱର ନୀଳଗିରିରେ ମଣ୍ଡି ଖୋଲିବା ଦାବିରେ ରାସ୍ତାରୋକ। ରାଜ୍ୟର ଦକ୍ଷ ଓ କୁଶଳୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୋହନ ମାଝୀ। ଓଡ଼ିଶା ଦକ୍ଷତା ପ୍ରତିଯୋଗିତା 2025-26ରେ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଓ 50 ଜଣଙ୍କୁ ବ୍ରୋଞ୍ଜ ପଦକ। ଜାତୀୟ ସ୍ତରରେ ବିଜୟୀ ହେଲେ ଯିବେ ସାଂଘାଇ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ ସ୍ତରରେ ଉତ୍କର୍ଷତା ହାସଲ ଆମର ଲକ୍ଷ୍ୟ। ଆସନ୍ତା 12ରେ ଓଡ଼ିଶା ରାଜନୀତି ନେବ ନୂଆ ମୋଡ଼। ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୁକିବ। ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ମାର୍ଚ୍ଚରେ ଘୋଷଣା ହେବ ନୂଆ ଦଳ। ସେପଟେ ଭକ୍ତ କହିଲେ, ସବୁ କାର୍ଯ୍ୟକ୍ରମ ଉପରେ ରଖିଛୁ ନଜର, ଶୃଙ୍ଖଳା ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ମୋବାଇଲରେ ଚାଇଲ୍ଡ ପୋର୍ନୋଗ୍ରାଫି ଦେଖୁଥିଲେ ଯିବାକୁ ପଡ଼ିପାରେ ଜେଲ୍। ନଜର ରଖିଛି କ୍ରାଇମବ୍ରାଞ୍ଚ ଓ ଏନ୍ସିଆରବି। କେତେକ ଆପ୍ ଉପରେ ନିଷେଧାଦେଶ ଲଗାଇଛନ୍ତି ସରକାର। ଅଶ୍ଳୀଳ ୱେବସାଇଟ୍ ଖୋଲି ଭିଡିଓ ଦେଖିବା ଅଭିଯୋଗରେ କଟକ ଓ ଯାଜପୁରର ଦୁଇ ଯୁବକ ଗିରଫ।